ନୋଳିଆ ବସ୍ତିର ଭାଇ ଭଉଣୀମାନେ ଏଠାରେ ଅଛନ୍ତି। ଆପଣମାନେ ଜାଣନ୍ତି ବସ୍ତି ଲୋକଙ୍କୁ ଜମି ପଟ୍ଟା ଦେବାର ଆଇଡିଆ କିପରି ଆସିଲା? ଆପଣମାନଙ୍କ ନୋଳିଆ ବସ୍ତିରୁ ହିଁ ମୁଁ ଏଇ ଆଇଡିଆ ପାଇଥିଲି। ଆଜି ଆପଣମାନେ ଜମି ପଟ୍ଟା ପାଇବେ, ଆପଣମାନେ ଖୁସି ତ? ଆପଣମାନଙ୍କ ଖୁସିରେ ମୋର ଖୁସି। ମହାପ୍ରଭୁଙ୍କ ଧାମରୁ ଜାଗା ମିଶନ ଆଜି ଆରମ୍ଭ ହେଲା। ସାରା ଦେଶରେ ଏହା ଏକ ନୂଆ ଉଦ୍ୟମ। ଆଜି ପୁରୀର 22ଟି ବସ୍ତିର 6500 ପରିବାର ପଟ୍ଟା ପାଇବେ। ରାଜ୍ୟର 2000 ବସ୍ତିର 2 ଲକ୍ଷ ଲୋକଙ୍କୁ ପଟ୍ଟା ଦିଆଯିବ। ଗରିବ ଲୋକକୁ ମୋହନରେ ମନରେ ହସ ଆଣିବା ମୋର ଲକ୍ଷ୍ୟ। ଏ ଦିଗରେ ମୋର ଉଦ୍ୟମ ସବୁବେଳେ ଜାରି ରହିବ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ସମସ୍ତ ମନ୍ତ୍ରୀବୃନ୍ଦ, ସାଂସଦ ମହୋଦୟ, ସମସ୍ତ ବିଧାୟକ ବୃନ୍ଦ, ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ପୁରୀର ଜନସାଧାରଣ, 8ଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମକୁ ଦେଖୁଥିବା ଓଡ଼ିଶାର 8ଟି ଜିଲ୍ଲାର ସମସ୍ତ ଜନସାଧାରଣ ବୃନ୍ଦ ଓ ବସ୍ତି ବାସିନ୍ଦା ବୃନ୍ଦ, ଆଜି ମୁଖ୍ୟମନ୍ତ୍ରୀଙ୍କ ମନରେ ଆନନ୍ଦ ଦେଖି ବହୁତ ଖୁସି ଲାଗୁଛି, କାରଣ ମୁଖ୍ୟମନ୍ତ୍ରୀ ତରଫରୁ ଆଉ ଗୋଟେ ଜୋରଦାର କରତାଳି ରହିବା।
ପୁରୀରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ, ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ସେମାନଙ୍କୁ ଆଜି ପଟ୍ଟା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରେ ଜାଗାର ପ୍ରମାଣପତ୍ର ବଣ୍ଟନର ରାଜ୍ୟସ୍ତରୀୟ ଏକ ସମାରୋହରେ ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଉଛି, ତାଙ୍କର ହୃଦୟ ଏ ଯୋଉ ଆଶୀର୍ବଚନ ଆପଣଙ୍କ ପାଇଁ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛି।
ଏଠାରେ ସେ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ମଧ୍ୟ କିଛି ସମୟ ପରେ ବାଣ୍ଟିବେ।
ଆମର ମନ୍ତ୍ରୀ ମହୋଦୟ, 3 ଜଣ ମନ୍ତ୍ରୀ ମହୋଦୟ ତାଙ୍କର ସମୟ ପ୍ରଦାନ କରି ଆମ ବିଭାଗ ସହିତ ଜଡ଼ିତ ଅଛନ୍ତି, ସେଥିପାଇଁ ବହୁତ ତାଙ୍କ ପାଖରେ ବହୁତ ଆଭାରୀ, ତାଙ୍କ ପାଖରେ ବହୁତ ଆନନ୍ଦ।
ବିଶ୍ୱର ସର୍ବବୃହତ ଯୋଜନା ହେଉଛି ଜାଗା ମିଶନ। ଏଥିରେ ରାଜ୍ୟର ଏନ୍ଏମ୍ସି ଓ ମ୍ୟୁନିସିପାଲିଟିରେ ରହିଥିବା 18 ଲକ୍ଷ ବସ୍ତିବାସିନ୍ଦା ମଧ୍ୟ ଉପକୃତ ହେବେ।
ତେଣୁ ସେମାନଙ୍କ ପାଇଁ ମଧ୍ୟ ଆପଣ ଆଉ ଗୋଟେ କରତାଳି ଦେଇ ତାଙ୍କୁ ଆନନ୍ଦ କରାନ୍ତୁ।
ବସ୍ତିବାସିନ୍ଦା ବାସୋପଯୋଗୀ ଜାଗା ପାଇବା ସହିତ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର, ପାଇପ୍ ପାଣି, ରାସ୍ତା, ଏଲ୍ଇଡି ଲାଇଟ୍, ପାଇଖାନା ଓ ଜୀବିକା ଭଳି ସୁବିଧା ସୁଯୋଗ ମଧ୍ୟ ପାଇବେ।
ସମସ୍ତ ବିଧାୟକ ସାଂସଦ ମହୋଦୟଙ୍କୁ ଧନ୍ୟବାଦ ଦଉଛି, ପୁରୀର ଜନସାଧାରଣଙ୍କୁ ଧନ୍ୟବାଦ ଦଉଛି। ଏତେ ସଂଖ୍ୟାରେ ଆସି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ପଟ୍ଟା ବଣ୍ଟନ ପାଇଁ କୃତଜ୍ଞତା ପ୍ରଦାନ କରିଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ଅଶେଷ ଧନ୍ୟବାଦ।
ତେବେ ମୁଖ୍ୟମନ୍ତ୍ରୀ ଏନେଇ ମଧ୍ୟ ନିଜର ଅଭିଭାଷଣ ରଖୁଥିଲେ। ଏନେଇ ସେ ଯେମିତିକି ବସ୍ତିବାସିନ୍ଦା ଯେଉଁ ରହିଛନ୍ତି ସେମାନଙ୍କୁ ଜମି ପଟ୍ଟା ପ୍ରଦାନ ନେଇ ପଚାରୁଥିଲେ, ଆପଣମାନେ ଖୁସି ତ?
ପଟ୍ଟା ବଣ୍ଟନ ୟା ପରେ ପରେ ଜାରି ରହିବ।
ତାର ପ୍ରତ୍ୟୁତ୍ତର ମାନେ କିଛି ଯେଉଁ ଉପସ୍ଥିତ ଥିବା ଲୋକମାନେ ମଧ୍ୟ ସେମାନେ ଦେଉଥିଲେ ହଁ ଖୁସି ବୋଲି। କିନ୍ତୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀ କହୁଥିଲେ ଆଜି 6500 ପରିବାରକୁ ଏହି ପଟ୍ଟା ପ୍ରଦାନ କରାଯିବ।
ବନ୍ଧୁଗଣ, ଆପଣମାନଙ୍କର ଏ କରତାଳିରେ ଆମେ ମଞ୍ଚକୁ ମେଲାଣି ଦେଉଛୁ ମାନନୀୟ
ତେବେ ସାଧାରଣ ହିତାଧିକାରୀଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆପଣମାନଙ୍କୁ ଅନୁରୋଧ କରିବୁ ଆପଣମାନେ ନିଜ ନିଜ ଆସନରେ ରହିବା ପାଇଁ, କାରଣ ଏହା ପରେ ପରେ ଅନ୍ୟାନ୍ୟ ଅତିଥିଙ୍କ ଦ୍ୱାରା ପଟ୍ଟା ବଣ୍ଟନର କାର୍ଯ୍ୟକ୍ରମ ଚାଲୁ ରହିବ।
ବିଜୁ କଲ୍ୟାଣ ଯୋଜନା ଦ୍ୱାରା ଅନେକ ଲୋକ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ସେବାର ସୁବିଧା ପାଉଛନ୍ତି। ଏହା ସହ ଯେଉଁ ହିତାଧିକାରୀ ରହିଛନ୍ତି ତାଙ୍କ ପାଇଁ ଅନେକ ମଧ୍ୟ ସୁବିଧା କରାଯାଉଛି। ଏହାରି ଭିତରେ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ସେମାନଙ୍କୁ ମଧ୍ୟ ଯେଉଁ ଜମି ପଟ୍ଟା ମଧ୍ୟ ପ୍ରଦାନ କରାଯାଇଛି।
ଆପଣମାନେ ଅପେକ୍ଷା ରଖିବା ପାଇଁ ଆମେ ନିବେଦନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମ ଗହଣରେ ମେଲାଣି ଦେଉଛୁ କୃତଜ୍ଞତା ନିବେଦନ ସହ।
ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ଅଭିଭାଷଣ ରଖୁଥିଲେ। ଆଜି ପୁରୀରେ ଯେଉଁ ରାଜ୍ୟସ୍ତରୀୟ ସମାରୋହରେ ଆୟୋଜନ କରାଯାଇଥିଲା, ସେଠି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି 6500 ପରିବାରକୁ ପଟ୍ଟା ପ୍ରଦାନ କରାଯିବ।
ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି।